ସେ ବର୍ତ୍ତମାନ କେଉଁଠି ଶୋଇଛି ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଥିଲି। ତା ରାତି ହେଲା, ତାର ବର୍ତ୍ତମାନ କରିଦେଇଥିଲି ସିଷ୍ଟମ୍। ସେ ବର୍ତ୍ତମାନ ଶୋଇଛି। ସେ ବର୍ତ୍ତମାନ ଏଇଠି ଆଉ ବାହାରିବନି, କାରଣ ବାହାରେ ଥିଲେ ଟିକେ ଖେଳେ। ତେଣୁ ଭିତରେ ଯେହେତୁ ପଶିଛି, ତାର ଆଉ ବାହାରିବନି। ଦେଖନ୍ତୁ ସେ କେଉଁ କାହା ଭିତରେ ପଶିଛି। ଆପଣ ଦେଖନ୍ତୁ, ମୁଁ ଆଜି ବଳିଆ ପାଇଁ ଦୋଳି ତିଆରି କଲି। ତାର ଆଗରୁ ଦୋଳି ତିଆରି ହେଇଥିଲା, ସେ ଅସନା ହେଇଯାଇଥିଲା ବୋଲି ଫୋପାଡ଼ି ଦେଇଥିଲି। ବର୍ତ୍ତମାନ ଆଜି ତା ପାଇଁ ପୁଣି ତା ଆଉଥରେ ନୂଆ ଦୋଳି ତିଆରି ହେଲା। ତ ବର୍ତ୍ତମାନ ସେ ଦେଖନ୍ତୁ ତା ଭିତରେ କେମିତି କୁଦୁଛି। ଆଜି ଗୋଟେ ଏଥର ଗୋଟେ ନୂଆ ପ୍ରକାର, ଅଲଗା ପ୍ରକାର କରାହେଇଛି, କାରଣ ସବୁ ବର୍ଷ ପ୍ୟାଣ୍ଟରେ କରେ, ତେଣୁ ଆ ଭିତରେ ଫାଙ୍କା ଥାଏ। ଦେଖନ୍ତୁ, ଆ ଭିତରେ ମୁଁ ଫାଙ୍କା ରଖିଛି, କିନ୍ତୁ ଟିକେ ସେ ଗଳିବା ସମ୍ଭବ ନୁହଁ, କାରଣ ଏପଟ ସେପଟ ମୁଁ ଲଗେଇ ଦେଇଛି। ତେଣୁ ଆ ଭିତରେ ସେ ପଶିକିରି ତା ଭିତରେ ଶୋଇବ। ତ ସବୁ ବର୍ଷ ଟିକେ ଛୋଟ କରେ ବୋଲି ସେ ପଶିଯାଏ, ସବୁ ବର୍ଷ ବଡ଼ ହେଇଛି, ତଥାପି ସେ ଯାହାହେଲେ ବି ପଶିବ ନିଶ୍ଚିତ। ତାକୁ ଆଉ ଟିକେ ପଛକୁ ବାନ୍ଧିଦେଲେ ହେବ। ବର୍ତ୍ତମାନ ସେ ବର୍ତ୍ତମାନ ଦୋଳି ଦେଖନ୍ତୁ ତାର କେମିତି ଆରାମ। ସେ ବର୍ତ୍ତମାନ ଦୋଳି ହେଲା ମାନେ ସେ ତାର ଶୁଆ ଆରମ୍ଭ କରିବ, ଦୋଳି ଧରି ହିଁ ଶୋଇବ, ସେ ଜମା ତଳକୁ ଆଉ ଆସିବନି ଟୋଟାଲି। ଦେଖନ୍ତୁ, ସେ ତଳେ ଭିତରେ ପଶିବ ବୋଲି କେମିତି ରାମ୍ପୁଛି, ତା ଭିତରେ ପଶିବ। ଏଇଠି ଅଛି, ଏଇଠି ବାବା, ଏଇଠି ବାବା ଫାଙ୍କା ଅଛି, ଏଇଠି ଫାଙ୍କା ଅଛି, ଏଇଠି ଫାଙ୍କା ଅଛି, ଏଇଠି ଫାଙ୍କା ଅଛି। ଆରେ ମୋତେ କ'ଣ କାମୁଡ଼ୁଛୁ? ଏଇଠି ଫାଙ୍କ ଅଛି, ଏଇଠି ତ ଦେଖେଇ ଦେଉଛି। ତୁ ଯେଉଁ ପଶୁ ଭିତରେ ଏଇଠି ଫାଙ୍କ ଅଛି। ଏଇଟାକୁ ଆଉ ଟିକେ କାଟିବାକୁ ପଡ଼ିବ। ଏଇଟାକୁ ଟିକେ କାଟିଦେଲେ ସେ ପଶିଯିବ ଭିତରେ। ତ ଚାଲନ୍ତୁ, ମୁଁ ଏଇଟାକୁ କାଟିକିରି ଆପଣମାନଙ୍କୁ ଦେଖେଇବି ସେ କେମିତି ତା ଭିତରେ ପଶୁଛି। ଆପଣ ଯଦି ନେଉଳ ରଖିଛନ୍ତି, ବର୍ତ୍ତମାନ ଶୀତ ଦିନ, ସେମାନେ ଟିକେ ବୁଦା ଭିତରେ ରହିବା ଜନ୍ତୁ, ଯେହେତୁ ଘର ଭିତରେ ତାଙ୍କୁ ଟିକେ ଥଣ୍ଡା ଲାଗେ। ତଥାପି ଆମର ସବୁବେଳେ ଖରାରେ ରଖାଯାଏ ତାକୁ। ରାତି ହେଲେ ତାକୁ, ସନ୍ଧ୍ୟା ହେଲା ମାନେ ସେ ଘୋଡ଼ାଯାଏ ତାକୁ, ସେ ଘୋଡ଼େଇକି ଆରାମସେ ଶୁଏ। ତ ବର୍ତ୍ତମାନ ଦେଖନ୍ତୁ ସେ କେମିତି ରାମ୍ପୁଛି ତା ଭିତରେ ପଶିବା ପାଇଁ, ଭିତରେ ସେ ଜାଗା ନାହିଁ ବୋଲି। ତ ଏଇ କପଡ଼ାଟାକୁ ଆମେ ଆଉ ଟିକେ କାଟିଦେଲେ, ତ ମୁଁ ଭାବିଲି ପଶିଯିବ ବୋଲି, କିନ୍ତୁ ନାଇଁ, ଲାଗିଗଲା ଏଇଟା ଯେହେତୁ। ଆଉ ଏଇଟାକୁ କାଟିଦେଲେ ବର୍ତ୍ତମାନ ସେ ପଶିଯିବ। ତ ଚାଲନ୍ତୁ ଆମେ କାଟିବା, ତାପରେ ମୁଁ
ଦୋଳି କରାହେଇନଥିଲା ବୋଲି ସେ ବର୍ତ୍ତମାନ ତଳେ ତାର ଖେଳୁଥିଲା ସବୁବେଳେ। ବର୍ତ୍ତମାନ ଦୋଳି ହେଇଗଲା, ଆପଣମାନେ ଦେଖିପାରୁଥିବେ ସେ ଦୋଳିରେ ବର୍ତ୍ତମାନ କେମିତି ପୁରା ଦୋଳିରୁ ତଳକୁ ଆଉ ଓହ୍ଲଉନି, କାରଣ ଦୋଳିଟା ତାକୁ ବହୁତ ଆରାମ ଲାଗୁଛି, କପଡ଼ାଟା ବହୁତ ଆରାମ ଲାଗୁଛି। ତେଣୁ ଦୋଳିରେ ସେ ବସିଛି, ଶୋଉଛି। ଦେଖନ୍ତୁ, ସେ ମାନେ ସେତିକି ବେଳୁ ସେ ଦୋଳିରେ ଶୋଇକି ରହିଛି, ଉଠୁନାହିଁ ଉପରୁ, ଦୋଳି ଉପରୁ, କାରଣ ତାକୁ ଆରାମ ଲାଗୁଛି। ତ ଶୀତ ଦିନଟା, ତେଣୁ ଖରାରେ ବି ତାକୁ ରଖାଯାଏ। ତେଣୁ ଦୋଳିଟା ତାକୁ ଭଲ ଲାଗେ, ଦୋଳି ଭିତରେ ପଶିବାକୁ ତାକୁ ବହୁତ ଭଲ ଲାଗେ। ଦେଖନ୍ତୁ, ସେ ଦୋଳି ଭିତରେ ବି ପଶୁଛି ବହୁତ ସମୟ ସେ। କିନ୍ତୁ ଦୋଳି ଭିତରେ ସେ ରାତି ବେଳା ସବୁବେଳେ ଦୋଳି ସନ୍ଧ୍ୟା ହେଲା ମାନେ ଦୋଳି ଭିତରେ ସେ ପଶିକି ଶୋଇବ, ତାକୁ ଆପଣ ଦେଖିପାରିବେ।
ମହାରାଜାଙ୍କୁ ଦେଖନ୍ତୁ କେଉଁଠି ସେ ଶୋଇ ବସିଛନ୍ତି ବର୍ତ୍ତମାନ। ଦୋଳି କରିନଥିଲି ବୋଲି ତଳେ ବସୁଥିଲା, ଏପଟ ସେପଟ ହେଉଥିଲା। ଏବେ ଦୋଳି ହେଇଗଲା, ଦୋଳି ହେଇଗଲା, ହେଲା। ଦୋଳି ହେଇଗଲାଠୁ ବର୍ତ୍ତମାନ ଦେଖନ୍ତୁ ସେ ଦୋଳିରୁ ଆଉ ଓହ୍ଲଉନି। ଉପରେ ଦିନବେଳା ଉପରେ, ଖରାବେଳେ, ରାତିରେ, ଖରାବେଳେ ପ୍ରାୟ ପଶେନି ଭିତରେ, କିନ୍ତୁ ରାତି ହେଲେ ତାର ତଳେ। ଖେଳ ଆଉ ଖେଳ, ଆଉ ଦୋଳିରେ ବସିଛି ଆଉ ଖେଳିବ କ'ଣ? ଦୋଳିରେ ବସିଲେ ତାର ଖେଳ ନାହିଁ ଆଉ। ଚା ପିଉନୁ? ବଳିଆ, ମୋ ଛୁନା ବଳିଆ ଟିକେ, ମୋ ଛୁନା ବଳିଆଟା, ଏଇଟା ମୋ ଛୁନା ବଳିଆଟା, ମୋ ଛୁନା ବଳିଆ, ମୋ ଛୁନା, ମୋ ଛୁନା ବଳିଆ, ମୋ ଛୁନା ବଳିଆ, ମୋ ସୁନା ବଳିଆ, ମୋ ସୁନା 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 ସୁନା। କାମୁଡ଼ି ଟିକେ, କାମୁଡ଼ି ଦେ ଟିକେ, କାମୁଡ଼ି ଦେ ଟିକେ, କାମୁଡ଼ି ଦେ।